ଯାଜପୁର ଜିଲ୍ଲା କୋରେଇ ଥାନା ନୟାହାଟପାଟଣା ଗାଁରେ ପୋଖରୀରେ ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ଗାଁର ବେଲମାଳିଆ ପୋଖରୀରେ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ଗାଁର ସଞ୍ଜୟ କୁମାର କାହାଳି ପୋଖରୀକୁ ଲିଜ୍ ନେଇ ଏଠାରେ ମାଛ ଚାଷ କରୁଥିଲେ। ରାତିରେ ପୋଖରୀରେ କିଏ ଦୁର୍ବୃତ୍ତ ବିଷ ପକାଇ ଦେଇଥିବାରୁ ମାଛ ସବୁ ମରିବା ନେଇ ଅଭିଯୋଗ କରିଛନ୍ତି ଅଜୟ ଏବଂ ଗାଁ ଲୋକେ। ଏନେଇକି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତୁରନ୍ତ ଦୋଷୀକୁ ଧରି ଦଣ୍ଡ ଦେବା ସହ ଅଜୟଙ୍କୁ କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ମାଛ ଲକ୍ଷ ଟଙ୍କା ମାଛ ମରିଗଲେ। ମୁଁ ଆଉ ସରକାରଙ୍କ ବିନତି କରୁଛି, ମୋର କେମିତି ମୋ ପରିବାର ଚଳିବ, ସରକାର ଆର କୋଉ ପଦକ୍ଷେପ ନିଅନ୍ତୁ ଆଉ ମତେ କେମିତି ଭରଣ ପୋଷଣ କରିବେ ସରକାର ସେଟାକୁ ଇଏ କରନ୍ତୁ ଆଉ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
କୌଣସି ଦୁର୍ବୃତ୍ତ ଜଣେ 21 ତାରିଖ ରାତିରେ ସେ ବିଷ ପକେଇ ଦେଇଛି। ଆମେ 22 ତାରିଖ ସକାଳ ଉଠିକି ଦେଖିଲା ବେଳକୁ ମାଛ ମରିକି ଭାସୁଛନ୍ତି। ଥାନାର ଏଫଆଇଆର ଦିଆହେଇଛି, ଥାନାବାଲା ଆସିବେ, ଆସିଲା ପରେ ଇନକ୍ୱାରି କଲେ ଥାନାବାଲା ଦୋଷୀକି ଦଣ୍ଡ ଦେବେ। ଦେଲା ପରେ ହେଲେ ଯୋଉ ଲୋକଟି ମାଛ ଛାଡ଼ିଥିଲେ ତାର ଭରଣ ପୋଷଣ ସରକାରଙ୍କୁ ମୁଁ କହୁଛି, ତାକୁ କିଛି ଭରଣ ପୋଷଣ ଦିଆଯାଉ।